ନକଲି ସାମ୍ବାଦିକ ସଂଘ ନାଁରେ ବଟି ଆଦାୟ କରୁଥିବା ମୁଷ୍ଟିମେୟ ସାମ୍ବାଦିକଙ୍କ ଉପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ କେବେ? ଯୋଗ୍ୟତା ନଥାଇ କେବଳ କିଛି ଟଙ୍କା ଦେଇ ସାମ୍ବାଦିକ ହେବାର ଯେଉଁ ମଜା, ଆଉ ସେଇ କଥା କହିଲେ ନ ସରେ। ଭାରି କୁଲୁକୁଲୁ ଲାଗୁଛି। ଆମର ବଡ଼ ପେପର, ଆମେ ଲେଖିଲେ ସାରା ରାଜ୍ୟ ଦୋହଲିବ, ଏମିତି କିଛି କଥା କହି ସରକାରୀ ଅଫିସରମାନଙ୍କୁ ଡରେଇ ମାସିକିଆ ବଟି ନେଉଥିବା ବାଣପୁର ଅଞ୍ଚଳର କିଛି ତଥାକଥିତ ସାମ୍ବାଦିକଙ୍କ କେଳେଙ୍କାରୀ ଆମେ ପ୍ରକାଶ କରିଛୁ, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ପାଦତଳୁ ମାଟି ଖସି ଯାଇପାରେ। ଆମେ କହୁଛୁ ବାଣପୁରରେ ବେଆଇନ ଭାବେ ଗଢ଼ି ଉଠିଥିବା ଏକ ବେନାମୀ ନକଲି ସାମ୍ବାଦିକ ସଂଘ, ଯଥା ଚିଲିକା ରିପୋର୍ଟର୍ସ ଆସୋସିଏସନ୍, ଯାହାର ନାଁ ଅଛି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ନା ଅଛି ଅଫିସ୍, କିନ୍ତୁ ସଂଘ ନାମରେ ନିୟମିତ ବଟି ଆଦାୟ କରିବାଟା ଥୟ। ଚାରିଆଡ଼େ ଖାଲି ଶୁଖିଲାକୁ ରାଉ ରାଉ ହେଇ ସିଆରେ ସିଆରେ ହେଉଥିବା ଅସାମାଜିକ ବ୍ୟକ୍ତିଙ୍କ ବିଷୟରେ ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ। ଆମ ପାଖରେ ହସ୍ତଗତ ହେଇଥିବା ତଥ୍ୟ ଅନୁସାରେ ବାଣପୁର ସମ୍ବାଦ ଦୈନିକ ଖବରକାଗଜର ସାମ୍ବାଦିକ ବୋଲାଥିବା ପେପର ହକର ସୁନୀଲ ସୁବୁଦ୍ଧି, ଯିଏ ଏକ ନକଲି ଅଣପଞ୍ଜୀକୃତ ସାମ୍ବାଦିକ ସଂଘ ଚିଲିକା ରିପୋର୍ଟର୍ସ ଆସୋସିଏସନ୍ ନାମରେ ବାଣପୁର ଅଞ୍ଚଳକୁ ଡରେଇବା ସହ ମୋଟା ଅଙ୍କର ବଟି ଆଦାୟ କରୁଥିବା ବାଣପୁର ସରକାରୀ କଳ ଏବଂ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ବାଣପୁର ବ୍ଲକରେ କଣ୍ଟ୍ରାକ୍ଟ କାମ କରୁଛୁ। କଣ୍ଟ୍ରାକ୍ଟ କାମ କଲା ଭିତରେ ଏଇ ଯେଉଁ ସମ୍ବାଦ ପେପରର ସୁନୀଲ ସୁବୁଦ୍ଧି ଆଉ ଆମର ଅନୁପମ ଭାରତର ବୁନୁ ପଟଯୋଶୀ ଆମକୁ ଗୋଟେ ବାଳ ସଂଘ କରିକିରି, ବାଣ୍ଡ ସଂଘ କ'ଣ କି ସାମ୍ବାଦିକ ସଂଘ କରିକିରି ସେ କହୁଛନ୍ତି ଯେ ବଟି ଦିଅ, ନହେଲେ ଆଜ୍ଞା ରେପ୍ କେସ୍ରେ ଫସେଇ ଦେବୁ ଆଉ ପେପରରେ ବାହାର କରିବୁ। ଏମିତି ଏମିତି ସବୁ ଆଜ୍ଞା ହଇରାଣ କରୁଛନ୍ତି। ଆଜ୍ଞା, ଆମେ କ'ଣ କରିବୁ? ପଇସା ଦଶହରା ଚାନ୍ଦା ମାଗି ମାଗିକି ଆମଠୁ ପରଦିନ 1500 ଟଙ୍କା ନେଇଛନ୍ତି।
ସୂଚନା ମୁତାବକ, ଏହି ସୁନୀଲ ସୁବୁଦ୍ଧି ଗତ 4 ବର୍ଷ ତଳେ ନିର୍ମାଣ ଶ୍ରମିକ ନେଇ ଠିକାଦାର ଭାବେ ଆଣ୍ଡାମାନକୁ ଯାଇଥିଲା ଏବଂ ସେଠାରେ ସବୁ ନିରୀହ ଗରିବ ନିର୍ମାଣ ଶ୍ରମିକଙ୍କୁ ସମ୍ପୃକ୍ତ କମ୍ପାନୀଠାରୁ ବିଲ୍ ଟଙ୍କା ନେଇ ଲୁଚି ପଳାଇ ଆସିଥିଲା।
କାମ ଛାଡ଼ିକି ଆମକୁ ପଳେଇ ଆଇଲେ। ଆମେ ଏଠି ଆସି ପଇସା ମାଗିଲାରୁ କହୁଛି, ଧମକ ଦଉଛି, ପେପରରେ ତମ ନାଁ ଆଉଟ୍ କରିବି।
କୋଉ ପେପର ଦେବେ?
ସମ୍ବାଦ ପେପରରେ କହୁଛି ଆଉଟ୍ କରିବି, ତମକୁ ସବୁ ବ୍ଲେମ୍ କରିବି, ଏମିତି ଆଜ୍ଞା ଧମକ ଦଉଛି।
ସେଠାରୁ ଆସି ବିଶାଳ ପଲିମର୍ସ ନାମରେ ଏକ ନକଲି ସଂସ୍ଥା ଖୋଲି ଭୁବନେଶ୍ୱର ସ୍ଥିତ ପୁରୁଣା ଷ୍ଟେସନ ବଜାର ସ୍ଥିତ ଆଲାହାବାଦ ବ୍ୟାଙ୍କଠାରୁ ଜାଲ ଜମିପଟ୍ଟା ଦେଇ 1.5 କୋଟି ଟଙ୍କା ଋଣ ନେଇ ଆଉ ସୁଝିବାର ନାଁ ଗନ୍ଧ ଧରି ନଥିଲା। ତେଣୁ ରାଜନୈତିକ ଅପରାଧୀ ଶାଖା ଏକ ମାମଲା ଯଥା କେସ୍ ନମ୍ବର EOW 27/18 ଅନୁଯାୟୀ ଭାରତୀୟ ପିଙ୍ଗଳ କୋଡ୍ 420, 406, 464, 466, 468, 471 ଏବଂ 120ରେ ରୁଜୁ କରି ସୁନୀଲ ସୁବୁଦ୍ଧି ଏବଂ ଦେବରାଜ ସୁବୁଦ୍ଧିଙ୍କୁ ଗିରଫ କରିବା ପାଇଁ ଯାଇ କେବଳ ସୁନୀଲ ସୁବୁଦ୍ଧିର ପିତା ଦେବରାଜ ସୁବୁଦ୍ଧିକୁ ଗିରଫ କରିଥିଲା। କାରଣ ସୁନୀଲ ସୁବୁଦ୍ଧି ନିଜେ ନିଜ ପିତାଙ୍କ ମୁଣ୍ଡରେ ସମସ୍ତ ଅଠା ବୋଳି ନିଜେ ପାତାଳି ହୋଇଯାଇଥିଲା। 112 ଦିନର ଖାଡ଼ି ଘର ଭ୍ରମଣ ପରେ ପିତା ଦେବରାଜ ସୁବୁଦ୍ଧି ଜେଲରୁ ମୁକୁଳିବା ପରେ 420 ସୁନୀଲ ସୁବୁଦ୍ଧି ଓଡ଼ିଶାର ଏକ ପ୍ରମୁଖ ଖବରକାଗଜ ସମ୍ବାଦରେ ଯୋଗ୍ୟତା ନଥାଇ ନିଜେ କରିଥିବା ଅର୍ଥ କେଳେଙ୍କାରୀ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ବର୍ତ୍ତିବା ପାଇଁ ସାମ୍ବାଦିକ ବୋଲାଇଲା। ଏମିତିକି ଧର୍ମକୁ ଆଢ଼ୁଆଳ କରି ବହୁ କେଳେଙ୍କାରୀ କରୁଥିବା ଏହି କୁଖ୍ୟାତ ଦଲାଲ ସୁନୀଲ ସୁବୁଦ୍ଧି ବାଣପୁର ସ୍ଥିତ ରଙ୍କନାଥ ମନ୍ଦିର କମିଟି ଅଧୀନରେ ରାସ ମଣ୍ଡପର ଉପର ଭାଗରେ ଥିବା ଗୃହକୁ ବେଆଇନ ଭାବେ ସାଇବାବାଙ୍କ ନାମରେ ଦୀର୍ଘ 5 ବର୍ଷ ଧରି ଜବରଦଖଲ କରିଥିବା ଅଭିଯୋଗ ହେଉଛି। ଏମିତିକି ଯଦି ରଙ୍କନାଥ ଦେବ କମିଟି ସମ୍ପୃକ୍ତ ଗୃହକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଚେଷ୍ଟା କରୁଥିବା ସମୟରେ ସୁନୀଲ ସୁବୁଦ୍ଧି ନିରୀହ ସାଇ ଭକ୍ତଙ୍କୁ ଅସ୍ତ୍ର କରି ଅଜାଣତରେ ରଙ୍କନାଥଙ୍କ କୋପ ଦୃଷ୍ଟି ଆକର୍ଷଣ କରାଇବା ସହ କମିଟିକୁ ସମ୍ବାଦ ଖବରକାଗଜରେ ମିଛ ଖବର ପ୍ରସାରଣର ଶୁଖିଲା ଧମକ ଦେଉଛି। ସତେ ଯେମିତି ସମ୍ବାଦ ଖବରକାଗଜରେ ଖବର ପ୍ରସାରଣ ହେଇଗଲେ ସବୁ ଓଲଟି ପଡ଼ିବ।
ଆଜ୍ଞା, ସମ୍ବାଦ ପେପରର ସୁନୀଲ ସୁବୁଦ୍ଧି ମୋତେ 20,000 ଟଙ୍କା ମାଗିଲା ମନ୍ଦିର ଉଦ୍ଦେଶ୍ୟରେ, ସାଇ ମନ୍ଦିର ଉଦ୍ଦେଶ୍ୟରେ। ତ ଆମର ବାଣପୁର ବଜାର ସାହି ରାସମଣ୍ଡପ ଉପରେ ଯେଉଁ ସାଇ ମନ୍ଦିର ଅଛି, ତ ସେଠିକି ମୁଁ ଡୋନେଟ୍ କଲି 20,000 ଟଙ୍କା। ତ ମୁଁ ତାକୁ, ମୋତେ କାହିଁ ଟିକେ ସନ୍ଦେହ ହେଲା। ମୁଁ ତାକୁ ଯେତେବେଳେ ପଚାରିଲି, ଭାଇ ପଠେଇଲ ନା? ହଁ, ମୁଁ ପଠେଇ ଦେଇଛି, ଆମର ମୁଖ୍ୟ ମନ୍ଦିରର ଇଏକୁ କମିଟି ପଠେଇ ଦେଇଛି। ତ ସେଠି ଆସିକି ଭୁବନେଶ୍ୱରରେ ପଚାରିବା ଭିତରେ କହିଲେ, ନାଇଁ, ଏଠି ତ କିଛି ଆସିନି, ପଇସା ପତ୍ର କିଛି ଆସିନି, ଆମେ ସେ ପଇସା ପତ୍ର ବିଷୟରେ କିଛି ଜାଣିନୁ।
ଆଉ ଏମିତିଆ ସବୁ ଗୋଟେ ଫ୍ଲାସ୍ ଚଲେଇଛି। ତାପରେ ସୁନୀଲ ସୁବୁଦ୍ଧିକି ମୁଁ ପଚାରିବାରୁ, ଭାଇ ଯାଇନି ତ ସେଠିକି? ନା ହଁ ପଳେଇଛି, ନହେଲେ ତମ ନାଁରେ ପେପରରେ ବାହାର କରିବି, ତମେ ଇଏ କରୁଛ, ଏସା କରୁଛ, ବହୁତ କଥା ବହୁତ।
ଏତିକି କୁହ, ହଁ କୁହ।
ଯଦି ତୁମେ ଯଦି ଏ ବିଷୟରେ ପାଟି ଖୋଲିବ ତ ଏଇଟା ପେପରରେ ବାହାର କରିଦେବି ତମ ବିଷୟରେ। ମୁଁ ଚାହୁଁଛି ଯେ ଏ ଯେଉଁ ଧର୍ମ ନାଁରେ ପ୍ରହସନ ଚାଲିଛି, ଏ ଯେଉଁ ଏମାନେ ସବୁ ଲୁଟୁଛନ୍ତି ଧର୍ମ ନାଁରେ, ଏରା ସବୁ ବନ୍ଦ କରାଯାଉ, ଏରା ସବୁ ଆରେଷ୍ଟ କରାଯାଉ ଏରାଙ୍କୁ ସବୁ।
ସାଇବାବାଙ୍କ ନାମରେ ଯେଉଁ ଟଙ୍କା ବାଣପୁର ଅଞ୍ଚଳରୁ ବେଆଇନ ଭାବେ ଆଦାୟ କରାଯାଉଛି, ତାହା ଆମେ ଖୁବ୍ ଶୀଘ୍ର ପ୍ରକାଶ କରିବୁ ଏବଂ ନକଲି ଛତୁଆ କମ୍ପାନୀ କରି ହରିଲୁଟ୍ କରୁଥିବା ବାଣପୁରର 400 ବିଷ ସୁନୀଲର ସମସ୍ତ ଗୁମର ଆମେ ଫିଟାଇବୁ। ସମ୍ବାଦ ଖବରକାଗଜକୁ ଆଢୁଆଳ କରି ବାଣପୁରରେ ଆତଙ୍କ ସୃଷ୍ଟି କରୁଥିବା ବାଣପୁରବାସୀ ସମ୍ବାଦ ଖବରକାଗଜ ମୁଖ୍ୟ ସୌମ୍ୟ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।
15-16 ମସିହାରେ ନେଇକି ଯାଇଥିଲେ, ନେଇକି ଆମକୁ।